କେନ୍ଦ୍ରାପଡ଼ା ଏରା ଛକରେ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ ମେହତାବ ଆହତ, ଗୋଡ଼ରେ ବାଜିଛି ଗୁଳି। କଟକ ବଡ଼ ମେଡିକାଲରେ ଭର୍ତ୍ତି। ମେହତାବ ନାଁରେ ରହିଛି ଏକାଧିକ ମାମଲା। ଆଜି ଲୋକସଭାରେ ଉପସ୍ଥାପନ ହେବ ଜମ୍ମୁ କାଶ୍ମୀର ପୁନର୍ଗଠନ ବିଲ୍। ଜମ୍ମୁ କାଶ୍ମୀର ଓ ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ କରିବାକୁ ରହିଛି ପ୍ରାବଧାନ। ଧାରା 370 ପ୍ରତ୍ୟାହାର ପରେ ଜମ୍ମୁ ଓ କାଶ୍ମୀରରେ 144 ଧାରା ବଳବତ୍ତର। ସୈନ୍ୟ ଛାଉଣିରେ ଉପତ୍ୟକା। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ମେହବୁବା ମୁଫ୍ତି ଓ ଓମାର ଅବଦୁଲ୍ଲା ଗିରଫ। ବ୍ରହ୍ମପୁରର ନିଆରା ଘଣ୍ଟଯାତ୍ରା। ଘଣ୍ଟଯାତ୍ରା ମାଧ୍ୟମରେ ହୋଇପାରୁଛି ଅନେକ ସମସ୍ୟାର ସମାଧାନ। ଶାନ୍ତିପୂର୍ଣ୍ଣ ଘଣ୍ଟଯାତ୍ରାକୁ ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା। ରାକ୍ଷୀ ପୂର୍ଣ୍ଣିମାକୁ ନେଇ କଟକରେ ରାକ୍ଷୀ ବଜାର ସରଗରମ। ସିଲଭର ସିଟିରେ ମିଳୁଛି ସୁନା ଚାନ୍ଦି ସହ ବିଭିନ୍ନ ରକମର ରାକ୍ଷୀ। ମାର୍କେଟରେ ଲାଗିଲାଣି ଗ୍ରାହକଙ୍କ ଭିଡ଼। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20 ମ୍ୟାଚ୍ ଜିତି କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ବଜାୟ ପାଇଁ ଉଦ୍ୟମ କରିବ ୱେଷ୍ଟଇଣ୍ଡିଜ୍। ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିଛି ଭାରତ।